ଜଣେ ଯେତେବେଳେ ଓନରସିପ୍ ନବ ପରିବାରର, ସେତେବେଳେ ସେ ପରିବାରଟାକୁ 100% ଆହୁରି କେୟାର କରିବ। ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ? ଆପଣମାନେ ତ ଚାକିରି କରିଛନ୍ତି, ଆପଣ ସ୍ତ୍ରୀ କ'ଣ କରନ୍ତି? ସେମାନେ ସମସ୍ତେ କହିଲେ, କିଛି ଲୋକ କହିଲେ କି ଚାରି ଜଣ ଯେ ଆମ ସ୍ତ୍ରୀ ମାନେ କାମ କରୁଛନ୍ତି, ଚାକିରି କରିଛନ୍ତି। ଆଉ କିଛି ପୋଲିସ ଅଫିସର କହିଲେ ଯେ ଆମ ସ୍ତ୍ରୀ ମାନେ କିଛି କରନ୍ତିନି। 15ଟି ପଏଣ୍ଟରେ ସେମାନେ ଲେଖିଲେ ଯେ ଗୋଟେ ହାଉସ୍ ୱାଇଫ୍ ଘରେ ଏତିକି କାମ କରନ୍ତି। ତା ପର କୋଶ୍ଚିନ୍ ମୋର ଥିଲା ଯେ ଯଦି ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ନଥାନ୍ତେ, ତାହେଲେ ଆପଣ କେମିତି ଏ କାମ ଗୁଡ଼ା କରନ୍ତେ? ନା, ଆମେ ଲୋକ ରଖିଦେବେ। ଏବଂ ଶେଷରେ ଯେତେବେଳେ କାଲକୁଲେଟ୍ କରାଗଲା, ଯେତିକି ଟଙ୍କା ଥିଲା ତାହା ବାବୁଙ୍କ ଦରମାଠୁ ଅଧିକ ଥିଲା।
ଆମେ ଅନେକ ସମୟରେ ହାଉସ୍ ୱାଇଫ୍ ମାନଙ୍କର ଦାୟିତ୍ୱ କଥା ଉଠାନ୍ତି, ସେମାନଙ୍କର ସ୍ୱାଧୀନତା କଥା ଉଠାନ୍ତି ଆଉ ସେମାନଙ୍କ ଏମ୍ପାୱାରମେଣ୍ଟ କଥା ମଧ୍ୟ ଆମେ ଉଠାଉ। ଆଉ ବର୍ତ୍ତମାନ କିନ୍ତୁ ଆଜି ଯେହେତୁ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଯେ ଜଣେ ହାଉସ୍ ୱାଇଫ୍ଙ୍କର ଦାୟିତ୍ୱ ଛାଡ଼ନ୍ତୁ, ହାଉସ୍ ୱାଇଫ୍ଙ୍କର ସ୍ଥିତି କ'ଣ ରହିବା ଦରକାର। କାରଣ ଜଣେ ହାଉସ୍ ୱାଇଫ୍ ସକାଳୁ ସନ୍ଧ୍ୟା ଯାଏ, ରାତିରେ ଶୋଇବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ କାମ କରିଥାଏ। ସେ ଜବ୍ କରନ୍ତୁ ବା ନ କରନ୍ତୁ, ଯେଉଁମାନେ ୱାର୍କିଂ ଲେଡ଼ିଜ୍ ସେମାନଙ୍କୁ ମଧ୍ୟ ଆପଣ ଦେଖିଛନ୍ତି, ସେମାନେ ଅଫିସରେ କାମ କରନ୍ତି। କିନ୍ତୁ ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ଭିତରେ ଆପଣଙ୍କ ଭିତରେ ଗୋଟେ ଧାରଣା ଅଛି, ସେମାନେ ଦିନ ଯାକ ଆରାମ କରନ୍ତି, ତାଙ୍କ ପାଖରେ କିଛି କାମ ନଥାଏ। କିନ୍ତୁ ଆଜି ଯେତେବେଳେ ଏଇ ସ୍ୱତନ୍ତ୍ର ଟପିକ୍ ଆମେ ରଖୁଛୁ, ଆଉ ମୋ ସାଙ୍ଗରେ ଅଛନ୍ତି ସମାଜସେବୀ ଆଇନଜୀବୀ ଋତୁପର୍ଣ୍ଣା ମହାନ୍ତି, ତାଙ୍କ ସହିତ ଆଜି ଆଲୋଚନା କରିବା ହାଉସ୍ ୱାଇଫ୍ଙ୍କର ଦରମା ମିଳିବା ଆବଶ୍ୟକ କି। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍।
ନମସ୍କାର।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ଏଠି। ହାଉସ୍ ୱାଇଫ୍ ମାନଙ୍କ କଥା ଯଦି କୁହାଯିବ, ତାଙ୍କର ଯେଉଁ ପରିଶ୍ରମକୁ ଆମେ ଟଙ୍କା ସହିତ ତୁଳନା କରିପାରିବାନି, କିମ୍ବା ସେମାନେ କେତେ ଟଙ୍କାର କାମ କରିପାରିବେ କିମ୍ବା ତାଙ୍କର ଯେଉଁ ପରିଶ୍ରମ ତାକୁ କେହି ଦେଇପାରିବେନି। ଗୋଟେ ପିଲାକୁ ସେ ଜନ୍ମ କରେ, ତାକୁ ଲାଳନ ପାଳନ କରେ, ଅଫିସକୁ ସ୍ୱାମୀକୁ ପଠାଏ, ଘରର ଯାବତୀୟ କାମ ଜଣେ ହାଉସ୍ ୱାଇଫ୍ କରନ୍ତି। କିନ୍ତୁ ଆପଣଙ୍କୁ ମୁଁ ଏଠି ଜାଣିବାକୁ ଚାହିଁବି ଯେ ଜଣେ ହାଉସ୍ ୱାଇଫ୍କୁ ମୋତେ ପ୍ରଥମେ କୁହନ୍ତୁ, ତାଙ୍କୁ ଦରମାଟା ଦେଇକି ତାଙ୍କୁ ଗୋଟେ ଆମେ ଛୋଟ କରିଦେବାନି ତ?
Thank you so much. ନମସ୍କାର ଆପଣ ସମସ୍ତଙ୍କୁ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ବିଶେଷ କରି ଆପଣଙ୍କର ଯେଉଁମାନେ ହୋମ୍ ୱାର୍କର ରହିଛନ୍ତି ବା ହାଉସ୍ ୱାଇଫ୍ ବୋଲି ଯେଉଁ ଯାହାକୁ କହୁଛନ୍ତି, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଏଥରର ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଥିମ୍ ରହିଛି "Accelerate the empowerment of women and equality". କେମିତି ଆମେ ତାକୁ ଇକ୍ୱାଲିଟିରେ ଏମାନଙ୍କୁ ଆଣିପାରିବା, ତା ଉପରେ ଆମେ କାମ କରିବା ଦରକାର ଅଛି। ସେ ବହୁତ ସୁନ୍ଦର ଟପିକ୍ ଆପଣ କହୁଛନ୍ତି ଯେ ହାଉସ୍ ୱାଇଫ୍ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ। ଏଇଟା କହିବା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ, ଆମେ trainer of police academy, Biju Patnaik police academy, ଥରେ ଗୋଟେ ଟିମ୍ ଅଫ୍ ପୁଲିସ ଅଫିସରଙ୍କର ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ଟ୍ରେନିଂ କରୁଥାଏ। ସୋ ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଆପଣମାନେ ତ ଚାକିରି କରିଛନ୍ତି, ଆପଣ ସ୍ତ୍ରୀ କ'ଣ କରନ୍ତି? ସେମାନେ ସମସ୍ତେ କହିଲେ, କିଛି ଲୋକ କହିଲେ କି ଚାରି ଜଣ ଯେ ଆମ ସ୍ତ୍ରୀ ମାନେ କାମ କରୁଛନ୍ତି, ଚାକିରି କରିଛନ୍ତି। ଆଉ କିଛି ପୋଲିସ ଅଫିସର କହିଲେ ଯେ ଆମ ସ୍ତ୍ରୀ ମାନେ କିଛି କରନ୍ତିନି। ମୁଁ କହିଲି, ଆଚ୍ଛା, କିଛି କରନ୍ତିନି, କିଛି ତ କରୁଥିବେ ନା? ନାଇଁ, ସେମାନେ ହାଉସ୍ ୱାଇଫ୍ ଅଛନ୍ତି ଆଉ ଘରେ ଯାହା କାମ କରନ୍ତି, କହିବା କଥା କରୁଛନ୍ତି। ମୁଁ କହିଲି, ଠିକ୍ ଅଛି, ଘରେ କ'ଣ କାମ କରନ୍ତି? ସୋ ଜଣେଙ୍କୁ ଡାକିଲି ତାଙ୍କୁ ଲେଖିବା ପାଇଁ ବୋର୍ଡ଼ରେ ଯେ ଘରେ କ'ଣ କ'ଣ କାମ କରାଯାଏ। ସୋ ସେ ଜଣେ ଆସି ଲେଖିଲେ ଏବଂ ତାଙ୍କୁ ହିଁ ପଚାରିଲି, ମୁଁ କହିଲି, କ'ଣ କାମ କରୁଛନ୍ତି ଘରେ ସ୍ତ୍ରୀ? ନା, ଏଇ ରୋଷେଇ କରିବା। ସୋ ସେ ଲେଖିଲେ କୁକିଂ। ତାପରେ ମୁଁ କହିଲି, ଆଉ କ'ଣ କରନ୍ତି? ନା, ପିଲାମାନଙ୍କୁ ପାଠ ପଢ଼େଇବା। ଆଉ କ'ଣ କରନ୍ତି? ବଜାର ହାଟ କରିବା। ଆଉ କ'ଣ କରନ୍ତି? ଏଇ ଘରେ ଟିକେ ଲୁଗାପଟା ପ୍ରେସ୍ କରିଦେବା। ଆଉ କ'ଣ କରନ୍ତି? ଯେ ମା ବାପାଙ୍କୁ ଟିକେ ଯତ୍ନ ନେବା, ସେବା କରିବା, ଇତ୍ୟାଦି ଇତ୍ୟାଦି କରିକିରି 15ଟି ପଏଣ୍ଟରେ ସେମାନେ ଲେଖିଲେ ଯେ ଗୋଟେ ହାଉସ୍ ୱାଇଫ୍ ଘରେ ଏତିକି କାମ କରନ୍ତି। ତା ପର କୋଶ୍ଚିନ୍ ମୋର ଥିଲା ଯେ ଯଦି ଆପଣଙ୍କ ଘରେ ଆପଣଙ୍କ ୱାଇଫ୍ ନଥାନ୍ତେ, ତାହେଲେ ଆପଣ କେମିତି ଏ କାମ ଗୁଡ଼ା କରନ୍ତେ? ନା, ଆମେ ଲୋକ ରଖିଦେବା। ଆଚ୍ଛା, ଲୋକ ରଖିଦେବା। ଘରେ ଟ୍ୟୁସନ୍ ପାଠ ପଢ଼େଇବା ପାଇଁ ଛୁଆକୁ ଟ୍ୟୁସନ୍ ପିଲା ରଖିଥାନ୍ତେ ମାଷ୍ଟର ନା? ଟ୍ୟୁସନ୍ ମାଷ୍ଟରକୁ କେତେ ଦେବେ? ଏଇ 5-6 ହଜାର ଟଙ୍କା। ଆଚ୍ଛା, ଆପଣ ଯଦି ଘରୋଇ କାମ, ଘର ଝାଡ଼ୁ କରିବା, ବର୍ତ୍ତନ ମାଜିବା ପାଇଁ ଲୋକ ରଖିବେ, କେତେ ପଇସା? ନା, ଆଚ୍ଛା, 3-4 ହଜାର ଟଙ୍କା। ଏମିତି କରି କରି 15ଟା ଆଇଟମ୍ରେ ବା 15ଟା ସବଜେକ୍ଟରେ ଯେଉଁଟା ହାଉସ୍ ୱାଇଫ୍ ଘରେ କରେ, ସେଥିରେ ସେମାନେ ଟଙ୍କା ଯୋଡ଼ିଲେ ନିଜେ। ଏବଂ ଶେଷରେ ଯେତେବେଳେ କାଲକୁଲେଟ କରାଗଲା, ଯେତିକି ଟଙ୍କା ଥିଲା ତାହା ବାବୁଙ୍କ ଦରମାଠୁ ଅଧିକ ଥିଲା। ସୋ
ଖାଲି ସେତିକି ନୁହଁ, ହାଉସ ୱାଇଫ ମାନେ ଘରେ ଆଇରନ୍ ବି କରନ୍ତି, ଲଣ୍ଡ୍ରି ଦବାକୁ ପଡେନି।
ସେଇ
ଅନେକ ହାଉସ ୱାଇଫ ବାସନ ବି ମାଜନ୍ତି।
ଆଣ୍ଡ that two ପୁଣି ସେମାନେ ୱିଥ୍ ଲୟାଲିଟି କରନ୍ତି। ସେଠି ସେ ତାଙ୍କର ସେଟା ନିଜର ଭାବିକି କରନ୍ତି। ସେଠି କେବେ ବି ସେ ଭାବନ୍ତିନି ଯେ ଏଠି ମୁଁ କାମ କରିବାକୁ ଆସିଛି। ଏବଂ ତା ଭିତରେ ଅନ୍ୟ କାମ କଲା ଲୋକର କିଛି ସମୟ ପାଇଁ ମାନେ ରିହାତି ଥାଏ ବା ଛୁଟି ଥାଏ ବା ବସିବା ପାଇଁ ବା ରେଷ୍ଟ ନେବା ପାଇଁ ସମୟ ଥାଏ। ୟାର ସେମିତି କିଛି ସମୟ ସୀମା ମଧ୍ୟ ନଥାଏ।
ନା।
ତେବେ ଯେତେବେଳେ ଆମେ କହୁଛେ ଯେ ହାଉସ ୱାଇଫ ମାନଙ୍କୁ ଦରମା ମିଳିବା ଉଚିତ କି ନୁହେଁ, ଏଇଟା ଦରମା ବୋଲି ମୁଁ କହିବିନି। ମୁଁ କହିବି ଗୋଟେ ସ୍ତ୍ରୀ ଲୋକ ସେ ପାଠ ପଢ଼ିଥାଉ ବା ପାଠ ନ ପଢ଼ିଥାଉ, ସିଏ ଯେତେବେଳେ ବାହା ହେଇକି ଆସେ, ତା ଉପରେ ସମସ୍ତ ଘରର ଯୋଉ ଦାୟିତ୍ୱ ନ୍ୟସ୍ତ କରିଦିଆଯାଏ।
ନ
ସେ ଘର ସମ୍ଭାଳିବ, ସେ ପିଲା ସମ୍ଭାଳିବ, ବୟସ୍କ ଲୋକ ଯଦି ଅଛନ୍ତି ତାଙ୍କ ସେବା କରିବ, ଘରେ ସବୁଠୁ ଶେଷରେ ରୋଷେଇ ସାରିକିରି ଖାଇବ ଏବଂ ପ୍ରଥମେ ସମସ୍ତଙ୍କୁ ଖାଇବାକୁ ଦେବ, ବର୍ତ୍ତନ ମାଜିବ, ଘର ଝାଡ଼ୁ କରିବ, ଘର ସଫାସୁତୁରା ରଖିବ, ଗେଷ୍ଟ ଆସିଲେ ତାଙ୍କୁ ମଧ୍ୟ ଟ୍ରିଟ୍ କରିବ, ତାଙ୍କ ସ୍ୱାମୀଙ୍କର ମଧ୍ୟ ଯଦି ଦେହ ପା ଖରାପ ରହିଲା ତାକୁ ମଧ୍ୟ ଦେଖିବ, ପିଲାଙ୍କର ଦେହ ପା ଦେଖିବ, ଇତ୍ୟାଦି ଇତ୍ୟାଦି। କିନ୍ତୁ କେବେ ସେ ବାବଦରେ ସେ ପଇସା ଦାବି କରେ ନାହିଁ। କେବେ ସେ କହିନାହିଁ ଯେ ଏତିକି ପଇସା ଦେଲେ ମୁଁ ଏତିକି କାମ କରିବି।
ମ୍ୟାମ୍, ଆପଣ ଏଇଟା କହୁଛନ୍ତି ଠିକ କଥା, କିନ୍ତୁ ଯଦି ଗୋଟେ କଥା ଦେଖାଯିବ, housewife work is priceless. But that doesn't mean it should have a salary. କାହିଁକି ମୁଁ କହୁଛି, କାରଣ ଯଦି ଗୋଟେ ହାଉସ୍ ୱାଇଫ୍କୁ ଆମେ ଟଙ୍କା ଦେଲେ ତାଙ୍କ ଭିତରେ ଗୋଟେ ଆସିଯିବ, ହଜବେଣ୍ଡ ମାନେ ସେଠି କହିବେ, ମୁଁ ପିଲା ସମ୍ଭାଳୁଛି ସେଥିପାଇଁ ମୁଁ ତମକୁ ଏତିକି ଟଙ୍କା ଦଉଛି, ତମେ ପିଲାକୁ ପାଠ ପଢୁଛ ସେଥିପାଇଁ ମୁଁ ଦଉଛି, ତ ତମର କଣ୍ଟ୍ରିବ୍ୟୁସନ କ'ଣ ରହିଲା?
ନାଇଁ, ସେଇଟା ଏକ୍ଜାକ୍ଟଲି ସେୟା ନୁହେଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଗୋଟେ ସ୍ତ୍ରୀ ଲୋକ ତାର ସମୟ ଦଉଛି, ତାର ସମସ୍ତ ପ୍ରକାର ଶ୍ରମ ଦଉଛି, କିନ୍ତୁ ଯେତେବେଳେ ସିଏ ନିଜେ ଇଚ୍ଛା କରୁଛି କିଛି ଗୋଟେ ଭଲ ମନ୍ଦ କରିବା ପାଇଁ, ସେତେବେଳେ ତା ପାଖରେ ଟିକେ ପକେଟ ମନି ବି ନାହିଁ।
କରିବା ପାଇଁ,
ଆପଣ ହେଇପାରେ ଗୋଟେ ସ୍ୱାମୀ ତାର ଘର ଚଳେଇବାକୁ ତା ସ୍ତ୍ରୀକୁ ପଇସା ଦେଇ ଦେଇଥିବ, କିନ୍ତୁ ସେଟା କଣ୍ଟା କଣ୍ଟି, ଯେତିକି ଖର୍ଚ୍ଚ ହଉଥିବ ସେ ତାକୁ ଦେଇ ଦେଇଥିବ।
ଆମେ ଏଟାକୁ ସବୁ ପରିବାର କଥା କହିପାରିବାନି।
ଯଦି ତାର
ଅନେକ ପରିବାର ମ୍ୟାମ୍ ଅଛନ୍ତି ଯୋଉଟା କି ହଜବେଣ୍ଡ ଇନକମ୍ କରୁଛନ୍ତି, ସମସ୍ତ ପଇସା ବି ୱାଇଫକୁ ଦଉଛନ୍ତି, ୱାଇଫ ବି ସବୁ ମ୍ୟାନେଜ କରୁଛି। ଆମେ ଏଠି ସବୁ ପରିବାର କଥା କହିପାରିବା କି ମ୍ୟାମ୍?
ଦେଖନ୍ତୁ, ଭାରତ ବର୍ଷରେ କହିବାକୁ ଗଲେ 60 କୋଟି ମହିଳା ଅଛନ୍ତି ଯୋଉମାନେ ହାଉସ ୱାଇଫ।
ହାଉସ ୱାଇଫ, ଆଜ୍ଞା।
ଏବଂ 60 କୋଟି ମହିଳା ଯୋଉମାନେ ହାଉସ ୱାଇଫ ଅଛନ୍ତି, ସେମାନେ ଯେ ପାଠ ପଢି ନଥିବେ ତା ବି ନୁହେଁ। They are quite educated ଲୋକ ବି ତା ଭିତରେ ଅଛନ୍ତି।
ତାପରେ ବି ସେମାନେ ହାଉସ ୱାଇଫ କିଛି କରନ୍ତି।
କିନ୍ତୁ ତାପରେ ବି ସେମାନେ ହାଉସ ୱାଇଫ। ତାଙ୍କର କୌଣସି ପ୍ରକାର ତାଙ୍କର ସ୍କିଲଟା, ତାଙ୍କର ପାଠ ପଢାଟା କୌଣସି କାମରେ ଲଗାଗଲା ନାହିଁ। ସେମାନେ ରୋଷେଇ କଲେ, ଯୋଉଟା କି ଠିକ ଅଛି, ରୋଷେଇ କରିବା, ପିଲା ପାଳିବା ଆମର କର୍ତ୍ତବ୍ୟ ବୋଲି ଆମେ ଭାବୁଛୁ।
ନା।
ଆମେ କେବେ ସେଥିରେ ମାନେ ଅବହେଳା କରିନୁ। ଅବହେଳା କଲେ ତ ପିଲା ଜନ୍ମ ହିଁ ହେଇପାରିବନି। ଅବହେଳା କଲେ ପିଲା ଗୋଟେ ଭଲ ମଣିଷ ହେଇପାରିବନି।
ପିଲାକୁ ତ ଆମେ ଅନ୍ୟ କାହା ହାତରେ ଛାଡି ପାରିବାନି।
ଛାଡି ବି ପାରିବାନି। ଯେତେ ଯାହା ହଉ, ବାପା ଚାକିରି କରିଥିବ, ମା ବି ଚାକିରି କରିଥାଉ, କିନ୍ତୁ ମା ପିଲା ପାଳିଲା ବେଳକୁ ସେଟା ମାର ଦାୟିତ୍ୱ ବୋଲି ସମସ୍ତେ କହନ୍ତି।
ନିହାତି ଭାବରେ,
ଯଦିଓ ବାପା ବି ପାରିପାରିବେ, କିନ୍ତୁ ବାପା ସେଥିରେ ଦାୟିତ୍ୱ ନିଅନ୍ତିନି। ଦେଖାଯାଇଛି 200, ମୁଁ ଆପଣଙ୍କୁ କହୁଛି, ଗୋଟେ ହାଉସ ୱାଇଫ ବା ଯୋଉ ଚାକିରି କରେ ସ୍ତ୍ରୀ ଲୋକ ଯିଏ ବି ଅଛି, ସିଏ ଯେତେବେଳେ ମାନେ 297 ମିନିଟ ସେ କାମ କରେ, ସେଇଠି ଗୋଟେ ପୁରୁଷ ଲୋକ 31 ମିନିଟ କାମ କରେ ଘର ଭିତରେ। ତେଣୁ କେତେ ସମୟ ସେ କାମ କରୁଛି। ଆଚ୍ଛା, ଆପଣ ପୁରୁଷ ଲୋକ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ପଇସା ଆଣୁଛନ୍ତି, କିନ୍ତୁ ତା ପାଇଁ ଆପଣଙ୍କୁ ସାଲାରୀ ମିଳୁଛି।
ମିଳୁଛି।
ଆପଣ କାମ ଯୋଉ କରୁଛନ୍ତି ତା ପାଇଁ ଆପଣଙ୍କୁ ସାଲାରୀ ମିଳୁଛି। ଆପଣଙ୍କୁ ଖୁସି ଲାଗୁଛି, ମାସ ଶେଷରେ ଆପଣ ପଇସା ନେଇକି ଆସୁଛନ୍ତି, you earn something. କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଘରେ କାମ କରୁଛି, ତାକୁ ତ ପଇସା ତ ମିଳେନି ମିଳେନି, ତାକୁ ବାହା ବାହା ବି କେହି କହନ୍ତିନି। ଯେତେ ମିଷ୍ଟେକ୍ ଅଛି ତାକୁ ଦେଖେଇ ହୁଅନ୍ତି ଯେ ତୋର ଏଇ ମିଷ୍ଟେକଟା ହେଲା, ତୁ ସେଇଟା ମିଷ୍ଟେକ୍, ଏଇଟା ଠିକ ସମୟରେ ଖାଇବାଟା ଦେଇପାରିଲୁନି, ଠିକ ସମୟରେ ଟିଫିନଟା ଦେଇପାରିଲୁନି।
ଏମିତି ଯଦି ଆମେ ଦେଖିବା ବି, ପୁରୁଷମାନେ ଯେତେବେଳେ ଅଫିସ ଯାଉଛନ୍ତି, ସେମାନେ ଦିନ 8ଟାରେ ଉଠନ୍ତି, 8ଟା 9ଟାରେ ଉଠନ୍ତି, ଡ୍ରେସ୍ ପିନ୍ଧନ୍ତି, ୱାଇଫ୍ ତାଙ୍କୁ ସଜାଡ଼ିକି ଦେଇଥିବେ ଖାଇବା, ଖାଇଦେଇକି ପଳେଇବେ। କିନ୍ତୁ ସେ ସବୁ ପ୍ରିପାରେସନ୍ ପାଇଁ ତାର ଯୋଉ ପୂର୍ବ ପ୍ରସ୍ତୁତ ହୁଏ, ତାକୁ ଗୋଟେ ୱାଇଫ୍ କରିଥାଏ। ସକାଳ 5ଟାରୁ ଉଠିକି, 6ଟାରୁ ଉଠିକି ଲାଗିଥାଏ। ତାପରେ ହଜବେଣ୍ଡ ଗଲା ପରେ ମଧ୍ୟ ଅନେକ କିଛି କାମ କରିଥାଏ, ପିଲାଙ୍କୁ ସ୍କୁଲ ପଠେଇଥାଏ। ତା ଭିତରେ ଯେତେବେଳେ ହଜବେଣ୍ଡ ଅଫିସରୁ ଆସନ୍ତି, ତାପରେ ହଜବେଣ୍ଡଙ୍କର କାମ ସେଇଠି ଏଣ୍ଡ ହେଇଯାଇଥାଏ। 10ଟାରୁ 5ଟା।
କିନ୍ତୁ ସ୍ତ୍ରୀର ଏଣ୍ଡ ହୁଏ ନାହିଁ।
ଏଣ୍ଡ ହୁଏ ନାହିଁ।
ଏଣ୍ଡ ହୁଏ ନାହିଁ। ସେ ରାତି 10ଟା 11ଟା ପର୍ଯ୍ୟନ୍ତ ବି ତାର କାମ ଚାଲିଥାଏ।
ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ସୁପ୍ରିମକୋର୍ଟ ବି ନିକଟରେ କହିଲେ ଯେ ଯଦି ଜଣେ ହାଉସୱାଇଫ୍ ଅଛି, ତାର ମଧ୍ୟ ହଜବେଣ୍ଡ ସାଲାରୀର 20% ସିଏ ସୁଓ ମୋଟୋ ଡିପୋଜିଟ୍ କରୁ ତାର ଆକାଉଣ୍ଟରେ।
ଆକାଉଣ୍ଟରେ।
କାହିଁକି ନା ସିଏ ନ ଭାବୁ ଯେ ମୁଁ ଯୋଉ ଏଇ କାମ ଗୁଡ଼ା କରୁଛି, it is worthless, ବା ମୁଁ ଯେତେବେଳେ ଚାହୁଁଛି ମୋର କିଛି ସ୍ୱାଧୀନତା ନାହିଁ ଯେ ମୁଁ ଗୋଟେ କିଛି ଖର୍ଚ୍ଚ କରିବି, ମୁଁ ବି ଗୋଟେ କୋଉଠି ଯିବି, ମାର୍କେଟକୁ ଯିବି କି ମୋର ଗୋଟେ କିଛି ନିଜର ଖୁସି ପାଇଁ ଖର୍ଚ୍ଚ କରିବି।
ଖର୍ଚ୍ଚ କରିପାରିବି।
ଖାଲି ମୁଁ ସବୁବେଳେ ଯେ ହଜବେଣ୍ଡର ହାତକୁ ଅନେଇଥିବି ଆଉ ସିଏ ଦେଲେ ମୁଁ ଖର୍ଚ୍ଚ କରିବି, ସିଏ ମୋର ଲାଇକ୍ ଆଉ ଡିସଲାଇକ୍କୁ ସିଏ ସମ୍ମାନ ଦେଲେ ମୁଁ ସେଇଟା ଆକ୍ସେପ୍ଟ କରିବି, ନହେଲେ ମୁଁ ମୋର ଲାଇକ୍ ଡିସଲାଇକ୍ ମୁଁ ନିଜେ ସ୍ୱାଧୀନ ଭାବରେ କହିପାରିବିନି। ଏଟା ଗୋଟେ ମୁଁ ଭାବୁଛି this is a kind of human rights violation, women human rights violation.
କିନ୍ତୁ ମ୍ୟାମ୍, ଏଥିରେ କିଛି ମହିଳାଙ୍କର ଟିକେ ଇଗୋ ହର୍ଟ ହବ ମତେ ଲାଗୁଛି।
ନାଇଁ, ଏଥିରେ ଇଗୋ
ସେ ଭାବିବେ ଯେ ଆମେ ଆମ ସ୍ୱାମୀଙ୍କ ପାଇଁ କଲୁ, ଆମେ ଆମ ପିଲାଙ୍କ ପାଇଁ କଲୁ।
No, it is a pocket money. ଏଟା ମୁଁ କହିବିନି ଯେ ଦରମା। It's not kind of ଦରମା, ସାଲାରୀ ନୁହେଁ। It is a pocket money, it's a incentive, it's a ଯୋଉ କାମ ସେମାନେ କରୁଛନ୍ତି ତାର ବାହା ବାହା ପାଇଁ। ତାର ଦିଟା ପ୍ରକାର ଅଛି ଇନସେଣ୍ଟିଭ ବା ଯୋଉଟା କହିବାକୁ ଗଲେ ଆପଣ ବାହା ବାହା କରିପାରନ୍ତି, ପିଠି ଥାପୁଡ଼େଇ ଦେଇପାରନ୍ତି, ଆଉ କିଛି ଆପଣ ଆର୍ଥିକ ସହଯୋଗ appreciate
Appreciate କରିପାରନ୍ତି, ଏତେ ମୋ ଫ୍ୟାମିଲିଟାକୁ ପୁରା ସମ୍ଭାଳିଛନ୍ତି, ସେଇ ଗ୍ରାଉଣ୍ଡରେ କରିପାରିବେ। କିନ୍ତୁ ଯଦି ତାକୁ ଗୋଟେ ଅଦର ୱେରେ ଗଲା ଯେ ତମେ ଯାହା କରୁଛ ସେଥିପାଇଁ ମୁଁ ପେମେଣ୍ଟ କରୁଛି, ସେଇଠି ତ ପୁରା ଆହୁରି violence ହବ।
ନା। payment କହିଲି, ପେମେଣ୍ଟ କଲେ ମୁଁ ଯୋଉ ଷ୍ଟୋରିଟା ପ୍ରଥମେ କହିଲି, ଯଦି ପ୍ରପର ପେମେଣ୍ଟ କରାଯାଏ ତାଙ୍କ ଲେବରର, ଦରମାଠୁ ଅଧିକା ହେଇଯିବ।
ଦରମାଠୁ ଅଧିକ ହେଇଯିବ।
ତାଙ୍କ ଦରମାଠୁ ଅଧିକା ହେଇଯିବ। ତେଣୁ ସେ ପ୍ରପର ପେମେଣ୍ଟ କରୁନାହାନ୍ତି କି କରି ବି ପାରିବେନି ଗୋଟେ ହାଉସ ୱାଇଫ ପାଇଁ, କାରଣ ସେ ସାରା ଜୀବନ ତାର ବାଜି ଲଗେଇ ଦିଏ ସେ ଜୀବନ ତାଙ୍କର ପିଲା ଛୁଆ, ସ୍ୱାମୀ ଆଉ ତାର ପରିବାରକୁ ପାଳିବା ପାଇଁ।
ନା।
ସେଠି ତାର ପୁଣି ସିଏ କେମିତି କରେ ନା, ତାର ଯିଏ ବାପ ଘରର ସମସ୍ତ ଖୁସି, ତାର ସମସ୍ତ ପ୍ରକାର କମ୍ଫର୍ଟ ସବୁଠୁ ବାହାରିକି ଆସିକିରି 21, 22, 25 ବର୍ଷ ପର୍ଯ୍ୟନ୍ତ ଗୋଟେ ଝିଅ ତା ବାପା ମା ପାଖରେ ରହିଥିଲା ବେଳେ କେତେ ଅଲିଅଳରେ ବଢିଥିବ। ସାଙ୍ଗ ସାଥୀ, ବାପା ମା ସବୁ କମ୍ଫର୍ଟ ଜୋନ୍ରୁ ବାହାରିକି ଆସିକି ସେ ଆଉ ଗୋଟେ ଫ୍ୟାମିଲିରେ ପହଞ୍ଚେ ଏବଂ ସେ ଫ୍ୟାମିଲିରେ ତାକୁ କ'ଣ ନେବାକୁ ପଡେ ନା entire responsibility of the family. ସେ ତା ଭିତରେ ତାକୁ ଛୁଆ ଜନ୍ମ କରିବାକୁ ପଡେ, ସେ ଫ୍ୟାମିଲିର ବଂଶକୁ ଆଗକୁ ବଢେଇବାକୁ ପଡେ।
ନିହାତି ଭାବରେ, ହଁ।
ସୋ ଯଦି ଆପଣ ସେଥିରେ ହଜବେଣ୍ଡ ଫ୍ୟାମିଲିର ବି ସ୍ୱାର୍ଥ ଅଛି। ମୁଁ ଆପଣ କହିଦେବାକୁ ଚାହେଁ ଯେ ଯଦି ଆପଣ ସେଇ ସ୍ତ୍ରୀ ଲୋକଟିକୁ ବା ସେଇ ମାଟିକୁ ଭଲରେ ରଖିଲେ, ସୁସ୍ଥ ରଖିଲେ, ଖୁସିରେ ରଖିଲେ, ଆପଣଙ୍କର ଯୋଉ ଆସିବ ପିଲାଟି ତା ପାଖରେ, ସେଇଟା ଗୋଟେ ବହୁତ ଭଲ ପିଲା ହବ। ଆଉ ନେକ୍ସଟ ଜେନେରେସନ ଯୋଉ ଆପଣ ଖୋଜୁଛନ୍ତି, ଆପଣଙ୍କର ଯୋଉ ବଂଶଧର ଯୋଉ ଖୋଜୁଛନ୍ତି, ସେ ବଂଶଧର ଗୋଟେ ପିସଫୁଲ ଚାଇଲ୍ଡ ହବ ଆଉ ଗୋଟେ ଭଲ ମଣିଷ ହେଇକି ବାହାରିବ। ଆପଣ ଯଦି ମାଟିକୁ କେୟାର ନେବେନି ବା ସ୍ତ୍ରୀ ଲୋକଟାକୁ କେୟାର ନେବେନି, ଆପଣ ବଂଶଧର ଗୋଟେ ଖରାପ ବଂଶଧର ହବ ବୋଲି ଆପଣ ଜାଣି ଦିଅନ୍ତୁ। ତେଣୁ ଏଠି
ଆମ ସମାଜରେ ଅନେକ ନାରୀ ଅଛନ୍ତି, ଯୋଉ ନାରୀଙ୍କୁ ଆପଣ ଯେମିତିକି କହିଲେ, ସକାଳୁ ରାତି ଯାଏଁ ସେମାନେ କାମ କରନ୍ତି, ତାଙ୍କୁ କିଛି ରିୱାର୍ଡ ମଧ୍ୟ ମିଳେନି। ତାପରେ ବି ସବୁ କାମ ସେ ହସି ହସିକି କରନ୍ତି। ତା ଭିତରେ ବି ତାଙ୍କ ଭିତରେ ଗୋଟେ ମାନସିକ ନିର୍ଯାତନା ତାଙ୍କୁ ଦିଆଯାଏ, ଯୋଉଥିପାଇଁ କି ସେ ନିଜକୁ ଭାବନ୍ତି ମୋ ପାଖରେ ଆଉ କିଛି ବାଟ ନାହିଁ, ମତେ ଏଇଟା କରିବାକୁ ପଡୁଛି, ଏଇଟା କରିବାକୁ ପଡିବ।
ଆପଣ ସେଇ କଥା କହିଲେ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ NCRB report 2022 କହୁଛି ଯେ ହାଉସ ୱାଇଫ ମାନେ ସୁଇସାଇଡ କରିଛନ୍ତି 613% ଇଏରେ କୋଉଠି ଆମର 2022ରେ ଓଡ଼ିଶାରେ ହାଉସ ୱାଇଫ ମାନେ। କାହିଁକି ହାଉସ ୱାଇଫ ମାନେ କାହିଁକି ସୁଇସାଇଡ କରୁଛନ୍ତି ଅଧିକ? କାହିଁକି ନା ସେମାନଙ୍କର ମଧ୍ୟ ଯେହେତୁ ଗୋଟେ ଚାରି କାନ୍ଥ ଭିତରେ ଆବଦ୍ଧ ରହନ୍ତି, ଯେହେତୁ ସବୁବେଳେ କମାଣ୍ଡ ମାନିବାକୁ ତାଙ୍କୁ ବାଧ୍ୟ କରାଯାଏ, ଯେହେତୁ ତାଙ୍କର ସ୍ୱାଧୀନ ଭାବରେ ଚିନ୍ତା କରିବାର ଆଉ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ନଥାଏ ଏବଂ ନିଜେ କିଛି ଭଲ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ତାଙ୍କୁ ସେଟା କରିବାକୁ ଦିଆଯାଇ ନାହିଁ, ସେତେବେଳେ ସେ ଡିପ୍ରେସନକୁ ଆସନ୍ତି।
ଆସିଯାନ୍ତି ଆଜ୍ଞା।
ଏବଂ ଫଳରେ ଯେତେବେଳେ ଅଧିକ ହେଇଯାଏ ସେ କଥାଟା ବା ଟର୍ଚର ଥାଏ କୋଉଠି ବି, କୋଉଠି କୋଉଠି ବହୁତ ଟର୍ଚର ବି ଥାଏ। Even there are many other factors ଯୋଉଥିରେ କି ସେମାନେ ଟର୍ଚର ବି ହୁଅନ୍ତି। ସେତେବେଳେ ସେମାନେ ସୁଇସାଇଡ କରିବାକୁ ବାଧ୍ୟ ହୁଅନ୍ତି। ତ ଏଇ ଜାଗାରେ ଅନେକ ଗୁଡ଼ିଏ ଆମେ ଏଇଟା ଆକ୍ସେପ୍ଟ କରିବା ଦରକାର ଯେ ଆମେ we are doing very wrong things, very injustice for housewife. ଏଇଟା ଭାରି ଇନଜଷ୍ଟିସ୍, କାରଣ ଗୋଟେ ୱାଇଫ୍ ଯେତେବେଳେ ଆସୁଛି ଆପଣଙ୍କ ଘର ସମ୍ଭାଳିବା ପାଇଁ, she is not a just a domestic worker, she is a human being, she is your family member, she is a Mother of your next generation. So you have to very carefully ତାକୁ ଟେକ୍ କେୟାର କରିବା ଦରକାର ଅଛି, ସୋ that ସିଏ ଆକ୍ସେପ୍ଟ କରିବ ଆପଣଙ୍କ ପରିବାରକୁ, କାରଣ ସିଏ ଗୋଟେ ଅଲଗା କଲଚରରୁ ଆସିଛି, ସେ ଗୋଟେ ଆଉ ଗୋଟେ ପରିବାରରୁ ଆସିଛି। ଆପଣଙ୍କ ପରିବାରକୁ ସେ ଆପଣେଇ ନେଲା। ତାପରେ ଆପଣ ଯଦି ତାକୁ ଭଲ ପାଇବେନି, ତାକୁ ଯଦି ଠିକ ଭାବରେ ତାକୁ କେୟାର କରିବେନି, ତାହେଲେ ସେ କେମିତି ବଞ୍ଚିବ ସେ ପରିବେଶ ଭିତରେ? ସେ କେମିତି ଆପଣଙ୍କର ନେକ୍ସଟ ଜେନେରେସନ ଗୋଟେ ଭଲ ମା ହବ?
ମ୍ୟାମ୍, ମୁଁ ଏଇଠି ଆପଣଙ୍କୁ ଜାଣିବାକୁ ପାଇବି, ଯେମିତିକି ଆପଣ କହିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଗୋଟେ ଆଣିଛନ୍ତି ଯେ ସବୁ ହାଉସ ୱାଇଫଙ୍କୁ ମିଳିବା ଦରକାର।
20% of the salary.
20% of the salary.
Deposit କରିଦେବେ ତାଙ୍କ ଆକାଉଣ୍ଟରେ ବୋଲି କୁହାଯାଇଛି।
ସେଇଟା ମାନେ
ନହେଲେ ଜଏଣ୍ଟ ଆକାଉଣ୍ଟ ଇଭିନ୍ କହିଛନ୍ତି, ତମେ ନହେଲେ ଜଏଣ୍ଟ ଆକାଉଣ୍ଟ ରଖ, ହଜବେଣ୍ଡ ୱାଇଫ ର ଜଏଣ୍ଟ ଆକାଉଣ୍ଟ ରଖ।
ସେଇଟା ବାଧ୍ୟତାମୂଳକ ହବା ଦରକାର କି?
So that ସିଏ ବାଧ୍ୟତାମୂଳକ ନିହାତି, କାହିଁକିନା ଓନରସିପ ଟା କେତେବେଳେ ଆସିବ? ଜଣେ ଯେତେବେଳେ ଓନରସିପ ନବ ପରିବାରର, ସେତେବେଳେ ସେ ପରିବାରଟାକୁ 100% ଆହୁରି କେୟାର କରିବ। ସେଥିପାଇଁ ଲକ୍ଷ୍ମୀଙ୍କ ହାତରେ ଚାବିକାଠି ଦେଇ ଦେଇଥିଲେ ଜଗନ୍ନାଥ, ନାଇଁ କି?
ହଁ।
ଆମର ଲକ୍ଷ୍ମୀ ପୁରାଣ କେତେ ହଜାର ବର୍ଷ ତଳେ ଲେଖା ହେଇଥିଲା। କିନ୍ତୁ ଲକ୍ଷ୍ମୀ ପୁରାଣ ଲୋକ ସିନା ପଢନ୍ତି, ସେ ଲକ୍ଷ୍ମୀ ପୁରାଣ ଭିତରେ ଯୋଉ ଓମେନ ଏମ୍ପାୱାରମେଣ୍ଟର ଯୋଉ ବାର୍ତ୍ତା ଅଛି, ସେଟା ବୁଝିପାରନ୍ତିନି।
କରନ୍ତିନି। କଥା ଅଛି, ବୁଝିପାରନ୍ତି।
ଲକ୍ଷ୍ମୀ ସେତେବେଳେ ଫେରିଲେ ତାଙ୍କର ନର ମାନେ ଏଠିକି ଶ୍ରୀନଅରକୁ, ଯେତେବେଳେ ଦି ଜଣ ଦି ଭାଇ ରାଜି ହେଲେ ଯେ ନାଇଁ, ତମେ ଯେତେବେଳେ ଚାହିଁବ ନଗର ପରିକ୍ରମା କରିପାରିବ ଏବଂ ତମେ ଯୋଉ ଚାହୁଁଛ ଯେ ମାନେ ସବୁ ଜାତିର ଲୋକ ଏକାଠି ବସିକି ମହାପ୍ରସାଦ ଖାଇବେ, ସେଟା ହବ।
ତାପରେ ଯାଇକି ଲକ୍ଷ୍ମୀ ଆସିଲେ।
ତାପରେ ଯାଇକି ଲକ୍ଷ୍ମୀ ଫେରିଲେ।
ଯେମିତି ସବୁ ସ୍ତ୍ରୀ ମାନେ ମଧ୍ୟ ସେଇ ଡିମାଣ୍ଡ କରିବା ଦରକାର।
ତେଣୁ ଏକ୍ଜାକ୍ଟଲି ତାଙ୍କର କି ଯାହା ଅଛି ସେଇଟାକୁ ନିଶ୍ଚିତ ଭାବରେ ଗୋଟେ it is a always in family ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ କମ୍ପ୍ରମାଇଜ, ଗୋଟେ ଯଦି ତା ନହେଲା, ଇଗୋ ହେଲା ପରସ୍ପର ବା ଆମେ ଗୋଟେ ଜାତିକୁ ଅତି ନ୍ୟୁନ କରିକି ଦେଖିଲେ, ଯଦି ମହିଳାଟେ ତାର କିଛି ନାହିଁ, ସେ ଗୋଟେ ଆସିଛି, ସେ ଗୋଟେ ନୌକର, ସେ ଘରେ ଖାଲି କାମ କରିବା ତାର ହଉଛି ମାନେ
ୱାର୍କିଂ ଲେଡି ମାନଙ୍କୁ ଆମ ସମାଜରେ ବହୁତ ରେସ୍ପେକ୍ଟ ଥାଏ, ହାଉସ ୱାଇଫ ମାନଙ୍କ ପ୍ରତି ରେସ୍ପେକ୍ଟ ନଥାଏ।
ହଁ, ଏକ୍ଜାକ୍ଟଲି।
ହଁ, ଯୋଉଟା ଆପଣ କହିଲେ, ତାଙ୍କର କାମଟାକୁ ଆମେ କେବେ ବି ପଇସା ସହିତ କମ୍ପେୟାର କରିପାରିବାନି। ଆଉ ସେମାନଙ୍କ ମଧ୍ୟ ହଜବେଣ୍ଡ ଯେତେ ଟଙ୍କା ଦେଲେ ବି ସେଟା ତା ସହିତ ସମାନ ନୁହଁ। କିନ୍ତୁ ଏଠି ଯେତେବେଳେ ଗୋଟେ ନାରୀ ସଶକ୍ତିକରଣ କଥା ଆସେ ବା ମାନେ ମହିଳାଙ୍କର ଯୋଉ କେମିତି ତାଙ୍କର ଅଭିବୃଦ୍ଧି କରାଯିବ ସେ କଥା ଚିନ୍ତା କରାଯାଏ, ଏ କ୍ଷେତ୍ରରେ ଆମେ ଯଦି ଗୋଟେ ମହିଳାକୁ ପୁରୁଷମାନଙ୍କର ସାଲାରୀ ନ ଦେଇକି ସେମାନଙ୍କୁ କେମିତି ଗୋଟେ ଏମ୍ପାୱାର କରାଯିବ, ସେମାନେ କେମିତି ନିଜ ଭାବରେ ଗୋଟେ ଭଲ ଭାବରେ ଇନକମ୍ କରିପାରିବେ, ଆର୍ଥିକ ଦୃଷ୍ଟିକୋଣରୁ ସେ ସଫଳ ହେଇପାରିବେ, ସେ କଥା ଚିନ୍ତା କରିବା କିମ୍ବା ତାଙ୍କର ଯୋଉଟା ସ୍କିଲ୍ ଅଛି, ଆପଣ ଯେମିତି ୟା ପୂର୍ବରୁ କହିଲେ, ବହୁତ ମହିଳା ଅଛନ୍ତି ଭଲ ପାଠ ପଢିଛନ୍ତି। ମୁଁ ବି ମୋର କ୍ୟାରିୟର ଭିତରେ ଦେଖିଛି, ଅନେକ ଇଞ୍ଜିନିୟର, ଡକ୍ଟର, MBA ପଢିଥିବା ଝିଅ ବି ଘରେ ବସିକି ପାଠ ମାନେ ଘରେ ରହୁଛନ୍ତି ଏବଂ ଛୁଆକୁ ମଧ୍ୟ ସମ୍ଭାଳୁଛନ୍ତି। କିନ୍ତୁ ତାଙ୍କର ଯୋଉ ଗୋଟେ ଇଚ୍ଛା ଅଛି, ତାଙ୍କର ଯୋଉ ଗୋଟେ ଆକାଂକ୍ଷା ଅଛି, ସେଇ ଆକାଂକ୍ଷାକୁ ପୂରଣ କରିବା ଅପେକ୍ଷା ଦରମା ଦେଇକି ଘରେ ବସେଇ ଦେବାଟା ଉଚିତ ନା ତାଙ୍କର ସେଇ ସ୍ୱପ୍ନଟାକୁ ପୂରଣ କରିବା ଉଚିତ ମ୍ୟାମ୍?
ଦେଖନ୍ତୁ, ଦରମାଟା ଏକ୍ଜାକ୍ଟଲି ଜଷ୍ଟ ମନିଟାରୀ ଇଏରେ କୁହାଯାଉନାହିଁ। ମାନେ ମୁଁ କହୁଛି it is a not salary exactly କୁହାଯିବନି, ଏଟା ଗୋଟେ ଇନସେଣ୍ଟିଭ। ଇନସେଣ୍ଟିଭରେ କ'ଣ ନା ଯଦି ଗୋଟେ ସବୁ ପିରିୟଡ଼ ଅଛି, ଗୋଟେ ଝିଅ ବାହା ହେଇକି ଆସିଲା, ତାର ଧର ଛୁଆଟା ଅଛି, ଛୁଆଟାକୁ ଟେକ୍ କେୟାର କରିବା ମାର ଦାୟିତ୍ୱ ଧରନ୍ତୁ, ସେ ଠିକ ଅଛି, ଗୋଟେ ସମୟ ପର୍ଯ୍ୟନ୍ତ, 5 ବର୍ଷ ପର୍ଯ୍ୟନ୍ତ ସେ ଟେକ୍ କେୟାର କଲା।
କରିବ।
5 ବର୍ଷ ଯେତେବେଳେ ପିଲା ସ୍କୁଲ ଯିବା ଆରମ୍ଭ କଲା, ତାପରେ ମା ଟିକେ ଫ୍ରି ହେଲା।
ଫ୍ରି ହେଇଯିବେ।
ତ ମାକୁ ସେତେବେଳେ ଯଦି ଆପଣ ଟିକେ ସ୍କୋପ ଦେବେ, ସିଏ ଯାହା ପାଠ ପଢିଛି, ତାର ଯାହା ସ୍କିଲ୍ ଅଛି, ସିଏ ଯଦି ସେଟାକୁ ଏକ୍ସପ୍ଲୋର କଲା ଏବଂ ସିଏ ଯଦି ନିଜେ ଏଷ୍ଟାବ୍ଲିଶ ହେଇପାରିଲା, ଇଟ୍ is ସିଏ ଆପଣଙ୍କ ପାଇଁ ଗୋଟେ ଆସେଟ୍ ହେଇଯିବ।
କରିପାରିଲା She will be happy and your family also
will be happy. ତ ତମେ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ରେ ଆମେ ଭାବିବାନି, ଆମେ ଭାବିବା ଯେ ସିଏ ଗୋଟେ ମଣିଷ, ସିଏ ବି ଆମ ଭଳିଆ ଜଣେ ଏବଂ ତାର ମଧ୍ୟ କ୍ୱାଲିଟି ଅଛି। ସୋ ତା କ୍ୱାଲିଟି ଯଦି ଫ୍ଲୋରିସ୍ କରିବ, ସିଏ ଯଦି ହାପି ରହିବ ଏ ପରିବାରରେ, ଆମ ସମ୍ପୂର୍ଣ୍ଣ ପରିବାର ଖୁସିରେ ରହିବ। ସେଥିପାଇଁ କୁହାଯାଏ ଯେ ମହିଳାଙ୍କ ଭିତରେ ତିନିଟି ଯାକ ଶକ୍ତି ଅଛି, ଯେମିତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର।
ତିନି ଜଣଙ୍କ ଭିତରେ ଯୋଉ ଶକ୍ତି ଅଛି, ସେଇଟା ମହିଳାଙ୍କ ଭିତରେ ଅଛି। କ'ଣ? ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ସଂହାରକର୍ତ୍ତା ହେଉଛନ୍ତି ଶିବ। ସୋ ମହିଳା ଭିତରେ କେମିତି ଅଛି ନା, ସୃଷ୍ଟି କିଏ କରୁଛି? ପିଲା ଜନ୍ମ କିଏ କରୁଛି? ମହିଳା କରୁଛି। ତାକୁ ଲାଳନ ପାଳନ କିଏ କରୁଛି? ସୃଷ୍ଟି ଚାଲିଛି ଯୋଉଥିପାଇଁ ସୃଷ୍ଟି ଚାଲିଛି, ସେଟା ସେଇ ମହିଳା କରୁଛି। ଏବଂ ଯେତେବେଳେ ପୁଣି ତାକୁ ଯୋଉ ନିର୍ଯାତନା ବା ତା ସହିତ କିଛି ଯଦି ଖରାପ ହେଲା, ସବୁ ଯାକ ଘର ନିଆଁ ଲଗେଇ ଦେଇକି ପଳେଇଲେ ବି ସେ ସବୁ ସଂହାର ହେଇଗଲା। ତେଣୁ ସେଇ ଯୋଉ ତିନିଟି ଯାକ ଶକ୍ତିକୁ ପାଳନକର୍ତ୍ତା, ସଂହାରକର୍ତ୍ତା, ସେଇ ଯୋଉ ଶକ୍ତି, ସେ ଗୋଟେ ନିଆଁ।
ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା।
ନିଆଁଟାକୁ ଆପଣ ବଢିଆ କିରି ତାକୁ ୟୁଜ କରନ୍ତୁ, ଆଲୋକ ଦବ, ବଢିଆ ବଢିଆ ସୁସ୍ୱାଦୁ ଖାଦ୍ୟ ଦବ ରୋଷେଇ କରିକି, ତାକୁ ଟିକେ ମିସୟୁଜ କରିବେ, ନିଆଁ ଲଗେଇକି ଛାଡ଼ିଦବ।
ନାରୀକୁ ସେଥିପାଇଁ ନାରାୟଣୀ ଆଖ୍ୟା ଦିଆଯାଇଛି।
ପୁରା। ତେଣୁ ସେଥିପାଇଁ ଭେରି କେୟାରଫୁଲି ତାକୁ ହ୍ୟାଣ୍ଡେଲ କରିବା ଦରକାର ଅଛି। ଏଠି ଇଗୋ ବଡ଼ କଥା ନୁହେଁ। ଏଠି ବଡ଼ କଥା ହଉଛି ତାର କଣ୍ଟ୍ରିବ୍ୟୁସନ କ'ଣ, ତାର ଇମୋସନ କ'ଣ, ତାକୁ ଘରେ କିଭଳି ମର୍ଯ୍ୟାଦା ମିଳିବା ଦରକାର ଅଛି, ତାର ପ୍ରତ୍ୟେକ କଥାକୁ ଆମେ କିଭଳି ସମ୍ମାନ ଦେଇପାରିବା। ସେଇଟା କଲେ ହିଁ ଆପଣଙ୍କର ନେକ୍ସଟ ଜେନେରେସନ ଯୋଉ ପିଲା ତାଠୁ ଆସିବ। ଏଇଟା ହଉଛି କ୍ଷେତ୍ର। ଆପଣ ସେଇ କ୍ଷେତ୍ରଟା ଯେତେବେଳେ ତିଆରି କରିଦେବେ, ସେ କ୍ଷେତ୍ରରେ ଯୋଉ ମଞ୍ଜିଟା ଆପଣଙ୍କର ପଡ଼ିବ, ଯୋଉ ପିଲା, ସେ ପିଲା ମଧ୍ୟ ଗୋଟେ ଭଲ ହେଇକିରି ଆସିବ, ଯିଏ ଆପଣଙ୍କର ନେକ୍ସଟ ଜେନେରେସନ ହବ।
ଜେନେରେସନକୁ।
ସେଟା ଆପଣଙ୍କ ସ୍ୱାର୍ଥ ଅଛି। ମୁଁ କହୁଛି ସେ ବର ଘରର ସ୍ୱାର୍ଥ ଅଛି ଏଠି।
ମାନେ ଅଧିକ କିଛି ସେମାନେ କରୁନାହାନ୍ତି, ଜଷ୍ଟ ଖାଲି ଗୋଟେ ରିୱାର୍ଡ ଦଉଛନ୍ତି ତମେ ସେ ଏଇଟାକୁ ଭଲସେ କରିବା ପାଇଁ।
ନା।
ଠିକ ଅଛି ମ୍ୟାଡାମ ରିତୁପର୍ଣ୍ଣା, ଆପଣ ଆଜି ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଯୋଉ କଥା କହିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଏଠି ମହିଳାମାନଙ୍କୁ ସଶକ୍ତ କରାଯିବା ଦରକାର, କାରଣ ପୂର୍ବରୁ ମହିଳାମାନଙ୍କୁ ଗୋଟେ ଭୋଗ୍ୟ ବସ୍ତୁ ଭାବରେ ବ୍ୟବହାର କରାଯାଉଥିଲା। କିନ୍ତୁ ସେଇ ପୂର୍ବ କଥା ଯଦି ଆପଣ କହିବେ, ଆମେ ଯେମିତି ମ୍ୟାଡାମ ଯେମିତି ଉଦାହରଣ ଦେଲେ ଯେ ଲକ୍ଷ୍ମୀ ସେତେବେଳେ ଘରକୁ ଫେରିଲେ ଯେତେବେଳେ ତାଙ୍କୁ ସମ୍ମାନର ସହିତ, ତାଙ୍କୁ ଇଜ୍ଜତର ସହିତ ତାଙ୍କୁ ଅଣାଯାଇଥିଲା। ଆଜି ମଧ୍ୟ ସମୟ ଆସିଯାଇଛି, ଆଜି ଇଣ୍ଟରନ୍ୟାସନାଲ ଡେରେ ଆମେ ମଧ୍ୟ ଶପଥ କରିବା ଦରକାର ଯେ ମହିଳାମାନେ ଯେଉଁମାନେ ହେଉଛନ୍ତି ଗୋଟେ ପ୍ରମୁଖ ଜିନିଷ, ଯାହାଙ୍କୁ ବିନା ଆମେ କିଛି କରିପାରିବା ନାହିଁ, ତାଙ୍କୁ ରେସପେକ୍ଟ ଦେବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର, ତାଙ୍କୁ ଇଜ୍ଜତ ଦେବା ଦରକାର। ପରିପ୍ରେକ୍ଷୀରେ ଆଉ ସୁପ୍ରିମକୋର୍ଟ ଯେଉଁ ଡିସିସନ ନେଇଛନ୍ତି, ହଜବେଣ୍ଡଙ୍କର ସାଲାରୀରୁ 20% ମହିଳାଙ୍କର ଆକାଉଣ୍ଟକୁ ଯିବା ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।
ନମସ୍କାର।